ଜିଲ୍ଲା ନାଲକୋ ନଗର ସ୍ଥିତ କାମାଗାର ଭବନଠାରେ ରବିବାର ଦିନ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏଚ୍ଏମ୍ଏସ୍ ସହବନ୍ଧିତ ଏନ୍ଏନ୍ଇୟୁ ସଂଗଠନର ବରିଷ୍ଠ ଉପଦେଷ୍ଟା ଗୌରପ୍ରସାଦ ତ୍ରିପାଠୀ ଯୋଗଦାନ କରି ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ଦିବସର ଏହି ପବିତ୍ର ପର୍ବ ଅବସରରେ ଦେଶ ଓ ଜାତି ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଥିବା ବୀର ସଂଗ୍ରାମୀ ଏବଂ ଦେଶ ପାଇଁ ସେମାନଙ୍କର ତ୍ୟାଗ ସମ୍ବନ୍ଧରେ ସ୍ମୃତିଚାରଣ କରିଥିଲେ। ପତାକା ଉତ୍ତୋଳନ ପରେ ସଂଗଠନ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ସଂଗଠନର ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରୀ ସଭାପତି ନିର୍ମଳ କୁମାର ଶତପଥୀ ସଭା ପରିଚାଳନା କରିଥିଲେ। ଏହି ସଭାରେ ବଳରାମ ବେହେରା, ନିର୍ମଳ ବେହେରା, ପ୍ରଭାତ ବିଷୋୟୀ, ଅରକ୍ଷିତ ନାୟକ, ଅକ୍ଷୟ ନାୟକ, ଯତୀନ୍ଦ୍ର କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ଉଗ୍ରସେନ ସାହୁଙ୍କ ସମେତ ଅଜୟ ନାୟକ, ଲିଟନ ସାହୁ, ପ୍ରଦୀପ ପ୍ରଧାନ, ତ୍ରିନାଥ ସାମଲ, ଜ୍ୟୋତିରଞ୍ଜନ ସାମଲ, ବିପିନ ନାଥ, ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ସହ ସାଧାରଣ ସମ୍ପାଦକ ପ୍ରଶାନ୍ତ ରାଉତ, ନାଲକୋ ନିର୍ମାଣ ମଜଦୁର ସଭାର ଉପସଭାପତି ପ୍ରଶ୍ନ ମହାନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଶେଷରେ ସଂଗଠନର ଅତିରିକ୍ତ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା ଧନ୍ୟବାଦ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।